ଏମିତିରେ ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ଆସିଥାଏ ଏବଂ ଦୁଇଟି ଯାକ ଏକାଦଶୀକୁ ବହୁତ ଖାସ୍ ମାନାଯାଇଥାଏ। କିନ୍ତୁ ବୈଶାଖ ମାସର କୃଷ୍ଣପକ୍ଷ ଏକାଦଶୀ ଶାସ୍ତ୍ରରେ ଅଧିକ ମହତ୍ତ୍ୱ କୁହାଯାଇଛି। ପ୍ରଥମେ ଏକାଦଶୀ ବ୍ରତ ପ୍ରତିବର୍ଷ ବୈଶାଖ ମାସର କୃଷ୍ଣପକ୍ଷ ଏକାଦଶୀକୁ ରଖାଯାଏ। କୃଷ୍ଣ ଏକାଦଶୀ ଦିନ ବ୍ରତ ରଖି ଭଗବାନ ବିଷ୍ଣୁଙ୍କ ବରାହ ରୂପକୁ ପୂଜା ଅର୍ଚ୍ଚନା କରିବାର ବିଧାନ ଅଛି। 2021ରେ କୃଷ୍ଣ ଏକାଦଶୀ ବ୍ରତ 7 ମଇକୁ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଏକାଦଶୀ ବିଧି କ'ଣ ରହିବ, ପୂଜା ବିଧି କ'ଣ, ପାଳନ ସମୟ କ'ଣ ରହିବ, ଦ୍ୱାଦଶୀ ସମାପ୍ତ ସମୟ କ'ଣ ରହିବ, ତା ସହିତ ଏକାଦଶୀରେ ପାଞ୍ଚଟି ବସ୍ତୁ କ'ଣ ଯାହା ଖାଇବା ଉଚିତ ନୁହେଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। କୃଷ୍ଣ ଏକାଦଶୀରେ ଭଗବାନ ମଧୁସୂଦନଙ୍କୁ ପୂଜା କରାଯାଏ। ଏହି ଦିନ ଭଗବାନ ନାରାୟଣଙ୍କ ବରାହ ଅବତାରକୁ ପୂଜା କରିବାର ପରମ୍ପରା ରହିଥାଏ। କୃଷ୍ଣ ଏକାଦଶୀ ମଧ୍ୟ ଗୋଟିଏ ଖାସ୍ ଉପାୟରେ ରଖାଯାଏ। ଉପବାସ ରଖିବା ପାଇଁ ଦଶମୀ ତିଥିରୁ ହିଁ ସମସ୍ତ ନିୟମ ପାଳନ କରିଦେବା ଉଚିତ। ଏହାପରେ ଏକାଦଶୀ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ ଆଦିରେ ନିବୃତ୍ତ ହୋଇ ସ୍ୱଚ୍ଛ ବସ୍ତ୍ର ଧାରଣ କରିବା ଉଚିତ। ଏହାପରେ ହାତରେ ଜଳ ଓ ପୁଷ୍ପ ନେଇ ବ୍ରତର ସଂକଳ୍ପ କରିବା ଉଚିତ। ଏହାପରେ ପୂଜା ସ୍ଥାନରେ ଗୋଟିଏ ଚୌକି ଉପରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି କିମ୍ବା ଫଟୋକୁ ସ୍ଥାପନ କରନ୍ତୁ। ଶୁଭ ସମୟରେ ତାଙ୍କୁ ଗଙ୍ଗା ଜଳରେ ଅଭିଷେକ କରାନ୍ତୁ। ଏହାପରେ ହଳଦୀ, ଫୁଲ, ଧୂପ, ଚନ୍ଦନ, ସିନ୍ଦୁର, ଦୀପ, ଫଳ, ଘିଅ, ତେଲ, କ୍ଷୀର, ପଞ୍ଚାମୃତ ଆଦି ଅର୍ପଣ କରନ୍ତୁ। ଏହାପରେ ଭଗବାନ ଶ୍ରୀହରିଙ୍କୁ ହଳଦିଆ ମିଶ୍ରଣ ମାନେ ମିଠା, ଚଣାର ଡାଲି ଅଥବା ବିରିର ଭୋଗ ଲଗାନ୍ତୁ। ଏହାପରେ ବିଷ୍ଣୁଙ୍କ ଶ୍ରେଷ୍ଠ ନାମକୁ ପାଠ କରନ୍ତୁ। ଏବେ ଭଗବାନ ବିଷ୍ଣୁଙ୍କର ଆଳତି କରନ୍ତୁ। ଏହାପରେ ଦିନସାରା ଫଳ ଆହାର କରିବା ବେଳେ ଭଗବାନଙ୍କ ବନ୍ଦନା କରନ୍ତୁ। ରାତିରେ ଶ୍ରୀହରିଙ୍କ କଥାକୁ ପାଠ କରନ୍ତୁ। ଭଜନ କୀର୍ତ୍ତନ କରିବା ବେଳେ ଜାଗରଣ କରନ୍ତୁ। ତା ପରଦିନ ଭଗବାନ ବିଷ୍ଣୁଙ୍କ ଦ୍ୱାଦଶୀ ଦିନ ପୂଜା କରନ୍ତୁ। ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ ସେମାନଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଓ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ପାଳନ ସମୟରେ ସବୁ ନିୟମ ପାଳନ କରି ବ୍ରତକୁ ପୂରା କରନ୍ତୁ। ଶାସ୍ତ୍ର ଅନୁସାରେ ଏକାଦଶୀ ବ୍ରତରେ କିଛି କଥାର ବିଶେଷ ଧ୍ୟାନ ରଖନ୍ତୁ। ଏକାଦଶୀ ଦିନ ଧାତୁର ପ୍ଲେଟରେ ଖାଇବା ଖାଆନ୍ତୁ ନାହିଁ। ଏହା ସହିତ ଅନ୍ୟ କାହାର ଘରେ ମଧ୍ୟ ଭୋଜନ କରନ୍ତୁ ନାହିଁ ଏବଂ ଗୋଟିଏ ଥରରୁ ଅଧିକ ଥର ଭୋଜନ ଗ୍ରହଣ କରନ୍ତୁ ନାହିଁ। ତା ସହିତ ଏକାଦଶୀ ଦିନ ଏହିସବୁ ବସ୍ତୁର ସେବନ କରିବା ଉଚିତ ନୁହେଁ। ସେହି ବସ୍ତୁ ହେଲା ମସୁରୀ ଡାଲି, ମଟର, ମହୁ ଓ ଚଣା। କୃଷ୍ଣ ଏକାଦଶୀ ଏହି ବର୍ଷ 7 ମେ 2021 ଶୁକ୍ରବାର ଦିନ। କୃଷ୍ଣ ଏକାଦଶୀ ତିଥି ପ୍ରାରମ୍ଭ 2ଟା 10 PM 6 ମଇରୁ ସମାପ୍ତ 3ଟା 32 PM 7 May. Krishna Ekadashi 2021 ପାଳନ ବା ବ୍ରତ ଭାଙ୍ଗିବା ସମୟ ହେଲା 8 ମଇ 2021 ଶନିବାର 5ଟା 35 ଏଏମ୍ରୁ 8ଟା 16 AM। Krishna Ekadashi କଥା ଅନୁସାରେ ନର୍ମଦା ତଟରେ ମାନ୍ଧାତା ନାମକ ଜଣେ ରାଜା ରାଜ କରୁଥିଲେ। ସେ ଦାନୀ ଓ ତପସ୍ୱୀ ଥିଲେ। ଗୋଟିଏ ଦିନ ଭଗବାନ ନାରାୟଣଙ୍କ ତପସ୍ୟା କରିବା ସମୟରେ ଗୋଟିଏ ଜଙ୍ଗଲୀ ଭାଲୁ ମାନ୍ଧାତା ରାଜାଙ୍କର ଗୋଟିଏ ଗୋଡ଼କୁ ଚୋବେଇବା ପାଇଁ ଲାଗିଲା। ତପସ୍ୟା କରୁଥିବାର ରାଜା ଚୁପଚାପ ସବୁ ସହିଯାଉଥିଲେ, କିନ୍ତୁ ତପସ୍ୟା ଭଙ୍ଗ କରିଲେ ନାହିଁ। ତାପରେ କିଛି ସମୟ ପରେ ଭାଲୁ ରାଜାଙ୍କୁ ଘୋଷାଡ଼ି କରି ବଣକୁ ନେଇଗଲା। ଶେଷରେ ରାଜା ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ଭକ୍ତଙ୍କ ଡାକ ଶୁଣି ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଛାଡ଼ି ଭାଲୁକୁ ଘାରି ତାଙ୍କ ଭକ୍ତଙ୍କୁ ରକ୍ଷା କଲେ। ଭଗବାନ ବିଷ୍ଣୁ କହିଲେ, ହେ ରାଜା, ଏହା ତୁମର ପୂର୍ବ ଜନ୍ମର ଅପରାଧ ଥିଲା। ମଥୁରାରେ ମୋର ବରାହ ମୂର୍ତ୍ତିକୁ ଏକାଦଶୀ ଦିନ ଉପବାସ ରଖି ପୂଜା କରନ୍ତୁ। ଏହାର ପ୍ରଭାବରେ ତୁମେ ପୁନଃ ତୁମର ଗୋଡ଼କୁ ପ୍ରାପ୍ତ କରିପାରିବ। ରାଜା ଭଗବାନଙ୍କ କଥାକୁ ପାଳନ କରି ଏକାଦଶୀ ଦିନ ବିଧି ବିଧାନରେ ପୂଜା ଓ ବ୍ରତ କଲେ। ଏହାର ପ୍ରଭାବରେ ରାଜାଙ୍କର ସବୁ କଷ୍ଟ ଦୂର ହେଲା ଏବଂ ରାଜାଙ୍କୁ ସ୍ୱର୍ଗ ପ୍ରାପ୍ତ ହେଲା। ତ ଫ୍ରେଣ୍ଡସ୍, ଏହା ଥିଲା କୃଷ୍ଣ ଏକାଦଶୀର କଥା। ଫ୍ରେଣ୍ଡସ୍, ଯଦି ଆପଣ କୃଷ୍ଣ ଏକାଦଶୀ ଦିନ ଘରେ କ୍ଷୀରି ବନେଇକି ଭୋଗ କରିବା ସହିତ ନିଜ ପୁରା ପରିବାର ସହିତ ସେବନ କରିବେ, ତାହେଲେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ସେଥିପାଇଁ ଏହିସବୁ କଥାର ଧ୍ୟାନ ରଖନ୍ତୁ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଘରର ଏହି ତିନି ମହିଳାଙ୍କୁ ଏକାଦଶୀ ବ୍ରତ କେବେ ରଖିବା ଉଚିତ ନୁହେଁ। ଏପରି କରିଲେ ଶ୍ରୀହରିଙ୍କର ଅପମାନ ବୋଲି ମାନାଯାଏ। ଆପଣ ଏହିପରି ଅନର୍ଥ କରନ୍ତୁ ନାହିଁ। ଏହା ସହିତ କ'ଣ ଆପଣ ଜାଣନ୍ତି, ଘରେ ଏପରି ତିନି ଜଣ ମହିଳା ଥାଆନ୍ତି ଯାହାଙ୍କୁ ଏକାଦଶୀ ବ୍ରତ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ଶ୍ରୀହରି କ୍ରୋଧିତ ହୋଇଯାଆନ୍ତି, ମାତା ଲକ୍ଷ୍ମୀ ମଧ୍ୟ ରୁଷ୍ଟ ହୋଇଯାଆନ୍ତି। ଫ୍ରେଣ୍ଡସ୍, ଆପଣ ଏପରି ପାପ କେବେ ବି କରନ୍ତୁ ନାହିଁ, ନାହିଁ ତ ଆପଣଙ୍କୁ ନର୍କରେ ମଧ୍ୟ ଜାଗା ମିଳିବ ନାହିଁ। ତ ଚାଲନ୍ତୁ ଜାଣିବା ସେହି ତିନୋଟି ମହିଳା ବିଷୟରେ, ଯେଉଁମାନେ ଭୁଲରେ ବି ଏକାଦଶୀ ବ୍ରତ କରିବା ଉଚିତ ନୁହଁ।
ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ପ୍ରଥମ ହେଲା, ଛାଡ଼ପତ୍ର ହୋଇଥିବା ମହିଳା କ'ଣ ଏକାଦଶୀ ବ୍ରତ କରିପାରିବେ? ଫ୍ରେଣ୍ଡସ୍, ଏହି ବ୍ରତ ଶ୍ରଦ୍ଧା ଭକ୍ତି ଭାବରେ କରାଯାଏ। ପୁରାଣରେ କୁହାଯାଇଛି କି ପତି ପତ୍ନୀ ମିଶିକି ଯେବେ ବ୍ରତକୁ ପୂରା କରନ୍ତି, ତ କିଛି ଶକ୍ତି ଏକାଠି ଯୋଡ଼ି ହୋଇଯାଆନ୍ତି ଏବଂ ବନିଯାଏ ମହାସଂଯୋଗ। ଏପରି ପୁରାଣରେ କୁହାଯାଏ କି ଦୁହେଁ ପତି ପତ୍ନୀ କୌଣସି କାରଣବଶତଃ ଅଲଗା ହୋଇଯାଆନ୍ତି। ଏପରି ପରିସ୍ଥିତିରେ ଆପଣ ପତିଙ୍କ ଠାରୁ ଅଲଗା ହୋଇ ଏକାଦଶୀ ବ୍ରତ କରନ୍ତି ତ ମହାଲକ୍ଷ୍ମୀଙ୍କର ଅପମାନ ବୋଲି ମାନାଯାଏ, କାରଣ ଏହି ବ୍ରତ ଭକ୍ତି ଭାବ ଏବଂ ପ୍ରେମକୁ ଦର୍ଶାଇଥାଏ। କିନ୍ତୁ ଆପଣ ଆପଣଙ୍କ ପତିଠାରୁ ଅଲଗା ହୋଇ ଏକାଦଶୀ ବ୍ରତ କରନ୍ତି ତ ଏହାକୁ ପାପ ମାନାଯାଏ। ଶ୍ରୀହରି ଏଥିଦ୍ୱାରା କ୍ରୋଧିତ ହୋଇଯାଆନ୍ତି ଏବଂ ଆପଣଙ୍କର ବ୍ରତ ଭଙ୍ଗ ହୋଇଯାଏ। ଏଥିପାଇଁ ଛାଡ଼ପତ୍ର ହୋଇଥିବା ମହିଳା ଏକାଦଶୀ ବ୍ରତ କେବେ କରନ୍ତୁ ନାହିଁ। ବ୍ରତ ସେବେ କରନ୍ତୁ ଯେବେ ଆପଣ ଆପଣଙ୍କ ପତିଙ୍କ ସହିତ ପ୍ରେମ ଭାବରେ ରହିଥାନ୍ତି। କ୍ରୋଧରେ ଆପଣଙ୍କ ପତିଙ୍କ ଠାରୁ ଅଲଗା ହୋଇ ଏହି ବ୍ରତ କରନ୍ତୁ ନାହିଁ। ଏହି ବ୍ରତର ମୁଖ୍ୟ ଗାଳି ଦେବାକୁ ମଧ୍ୟ ପାପ ମାନାଯାଏ। ଦ୍ୱିତୀୟ, କ'ଣ ମାସିକ ଧର୍ମରେ ଏକାଦଶୀ ବ୍ରତ କରାଯାଇପାରିବ? ବୈଦିକ ରୀତିନୀତି ଅନୁସାରେ ମାସିକ ଧର୍ମ ଦିନରେ ମହିଳାଙ୍କୁ ଧାର୍ମିକ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ। ଏହି ଦିନମାନଙ୍କରେ ମହିଳାଙ୍କୁ ମନ୍ଦିର ଯିବା ମଧ୍ୟ ଅନୁଚିତ। ତା ସହିତ ପୂଜା ପାଠ ସାମାନ ଏବଂ ମୂର୍ତ୍ତିକୁ ହାତ ଲଗେଇବା ମଧ୍ୟ ଅଶୁଭ ମାନାଯାଏ। ଏହା ତ ଆପଣ ସମସ୍ତେ ଜାଣିଛନ୍ତି। ହଁ ଫ୍ରେଣ୍ଡସ୍, ଏହା ଠିକ୍ ଅଟେ। ମାସିକ ଧର୍ମ ସମୟରେ ମହିଳାଙ୍କୁ ପୂଜା ପାଠ ଇତ୍ୟାଦି କରିବା ଉଚିତ ନୁହେଁ ବୋଲି ମାନାଯାଏ। କିନ୍ତୁ ବ୍ରତ ପରେ କୌଣସି ମହିଳାଙ୍କୁ ମାସିକ ଧର୍ମ ଆସିଯାଏ ତ ବ୍ରତ ଭାଙ୍ଗିବାର କୌଣସି ଆବଶ୍ୟକତା ନାହିଁ। ଆପଣ ବାକିଠାରୁ ଦୂରେଇ ରହି ସବୁ ନିୟମର ପାଳନ କରିପାରିବେ। ପୂଜା ପାଠଠାରୁ ଦୂରେଇ ରହି ଅନ୍ୟ ନିୟମ ଗୁଡ଼ିକ ଠିକ୍ ସେହିପରି ପାଳନ କରିପାରିବେ, ଠିକ୍ ଯେମିତି ଅନ୍ୟ ଦିନ ଗୁଡ଼ିକରେ କରୁଥିଲେ। ଏମିତିରେ ଆପଣ ପୂଜା ପାଠ ଅନ୍ୟ କାହା ଦ୍ୱାରା କରାଇ ପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ସେତିକି ଫଳ ମିଳିବ ଯାହା ଶାସ୍ତ୍ରରେ କୁହାଯାଇଛି, କାରଣ ଏହା ପ୍ରାକୃତିକ ଚକ୍ର ଅଟେ। ଏଥିରେ ମନୁଷ୍ୟର କୌଣସି ହାତ ନଥାଏ, ନା ହିଁ ଏଥିରେ କିଛି ଭୁଲ ଥାଏ। କୌଣସି ବି କାର୍ଯ୍ୟ ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ମନୁଷ୍ୟର ମନ ଏବଂ ବିଚାର ଦ୍ୱାରା ଯୋଡ଼ା ଯାଇଥାଏ। ଶରୀର ତ କେବଳ ଏକ ଜରିଆ ଅଟେ। ଏଥିପାଇଁ ପୁରା ମନ ଏବଂ ଶ୍ରଦ୍ଧାରେ ଏହି ଦିନ ଗୁଡ଼ିକରେ ମଧ୍ୟ ଆପଣ ଆପଣଙ୍କର ପରମ୍ପରାକୁ ମାନି ସବୁ ନିୟମର ପାଳନ କରିପାରିବେ। ତୃତୀୟ, କ'ଣ କୋର୍ଟ ମ୍ୟାରେଜ୍ କରିଥିବା ମହିଳା ଏକାଦଶୀ ବ୍ରତକୁ କରିପାରିବେ? ଖାସ୍ ବିବାହିତ ମହିଳାଙ୍କ ପାଇଁ ଏକାଦଶୀ ପୂଜା ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ପୂର୍ଣ୍ଣ ରୂପେ ଏକାଦଶୀ ବ୍ରତ କଲେ ବିବାହିତ ଜୀବନ ସନ୍ତାନ ପ୍ରାପ୍ତି, ଧନ ଦୌଲତ, ସୁଖ ପ୍ରାପ୍ତି ସବୁ ହାସଲ କରିପାରିବେ ଏବଂ ପତି ପତ୍ନୀଙ୍କୁ 7 ଜନ୍ମ ପର୍ଯ୍ୟନ୍ତ ସାଥୀ ମିଳିଯାଏ। କିନ୍ତୁ ଆପଣ କ'ଣ ଜାଣନ୍ତି କି ଯଦି ଆପଣ ହିନ୍ଦୁ ରୀତିନୀତି ଅନୁଯାୟୀ ସାତ ଘେରା ନେଇନାହାନ୍ତି, ତ ଆପଣ ପବିତ୍ର ଏକାଦଶୀ ବ୍ରତ ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ଏହାର କଥା ଶୁଣିବା ମଧ୍ୟ ଆପଣଙ୍କ ପାଇଁ ପାପ ସମାନ। ଏହି ଅବସ୍ଥାରେ ଆପଣ ଏକାଦଶୀ ବ୍ରତ କେବେ ବି କରନ୍ତୁ ନାହିଁ। ଏମିତିରେ ଆପଣ ଏକାଦଶୀ ବ୍ରତ ଠାରୁ ଦୂରେଇ ରୁହନ୍ତୁ। ସାତ ଘେରା ନେଇନଥିବା କୌଣସି ମହିଳା କିମ୍ବା ପୁରୁଷ ଏକାଦଶୀ ବ୍ରତ କରନ୍ତୁ ନାହିଁ। ଶାସ୍ତ୍ରରେ ମଧ୍ୟ ଏହି କଥାକୁ ମନା କରାଯାଇଛି। ଯଦି ଆପଣ କୋର୍ଟ ମ୍ୟାରେଜ୍ କରିଛନ୍ତି, ତ ଆପଣ ଏକାଦଶୀ ବ୍ରତ କରିବାକୁ ସକ୍ଷମ ନୁହନ୍ତି। ପ୍ରଥମେ ଆପଣ ସାତ ଘେରା ନିଅନ୍ତୁ, ତେବେ ଆପଣ ଏକାଦଶୀ ପୂଜା କିମ୍ବା ବ୍ରତ କରିପାରିବେ। ସାତ ଘେରା ନେବା ପରେ ଆପଣ କୌଣସି ବି ଧାର୍ମିକ କାର୍ଯ୍ୟରେ ସାମିଲ ହୋଇପାରିବେ।
ଆପଣ ବ୍ରତ ମଧ୍ୟ କରିପାରିବେ। ଯଦି ଆପଣ ଶାସ୍ତ୍ର ବିରୁଦ୍ଧରେ ଏପରି କରନ୍ତି, ତ ଘୋର ଅନର୍ଥ, ପାପ ବୋଲି ମାନାଯାଏ। ଶ୍ରୀହରି କ୍ରୋଧିତ ହୋଇଯାଆନ୍ତି, ମାତା ଲକ୍ଷ୍ମୀ ନାରାଜ ହୋଇଯାଆନ୍ତି। ଫ୍ରେଣ୍ଡସ୍, କୁଆଁରୀ କନ୍ୟା କିମ୍ବା ପୁରୁଷ ଏକାଦଶୀ ବ୍ରତ କରିପାରିବେ, କିନ୍ତୁ ଆପଣଙ୍କର ଯଦି ଅଧା ବାହାଘର ହୋଇଛି, ଏକାଦଶୀ ବ୍ରତ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଏକାଦଶୀ ବ୍ରତ କରନ୍ତି, ତ ଭଗବାନ ଶ୍ରୀହରି ସନ୍ତୁଷ୍ଟ ହୁଅନ୍ତି।